ପୋଲିସକେ ଦେଲେ ଓପନ ଚ୍ୟାଲେଞ୍ଜ। ବରଗଡ଼ରେ ଦିନୁ ଦିନକେ ବଢ଼ି ଚାଲିଛେ କ୍ରାଇମ୍। ଚୋରି, ଡକାୟତି, ମର୍ଡର ସାଙ୍ଗେ ନିଶା କାରବାର ବନ୍ଦ ହେବାର ବରଗଡ଼ ଜିଲ୍ଲାରେ ନାଁ ନାଇଁ ଧରବାର। ଆଉ ଏନ୍ତା ଚିତ୍ର ବି ନାଇଁ ଦିଶବାର। ଉଲ୍ଟିଆ ଦିନୁ ଦିନକେ ଇ ସବୁ ବଢ଼ି ଚାଲିଛେ। ଆଉ ବରଗଡ଼ ପୁଲିସକେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଛନ୍ ଚୋର ଆର୍ ଡକାୟତ ମାନେ। ହେନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ଗଲାକାଲ ରାତି। ଗଲାକାଲ ରାତି ବରଗଡ଼ ସହରର ବ୍ରହ୍ମବିହାର ଗୋରୁ ମାର୍କେଟ ପାଖେ ଥିବାର ରାମ ମନ୍ଦିରନୁ ରାତିରେ ପାଖାପାଖି 2 ବଜେ ଆଡ଼େ ମନ୍ଦିରନୁ ଚୋରି ହେଇଥିବାର ଅଭିଯୋଗ ହେଇଛେ। ମନ୍ଦିରର ଦାନ ବାକ୍ସ ସାଙ୍ଗେ ରାମ, ଲକ୍ଷ୍ମଣ, ସୀତାଙ୍କର ପିତଲର ମୂର୍ତ୍ତି ଚୋରି ହେଇଥିବାର ବେଲକେ ଇ ଘଟଣାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ପୋଲିସ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ କରୁଥିବାର ଜଣାପଡ଼ିଛେ। ବରଗଡ଼ ଜିଲ୍ଲାରେ ଇତାର ଆଗରୁ ବି ଅନେକ ମନ୍ଦିରମାନକେ ଚୋରି ହେଇଥିବାର ଘଟଣା ସାମ୍ନାକେ ଆସିଛେ। ନବରାତ୍ର ସମୟରେ ଏନ୍ତା ଚୋରି ଘଟଣା ବରଗଡ଼ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛେ।
ମୁଇଁ ବରଗଡ଼ ନିବାସୀ, ବ୍ରହ୍ମବିହାର ରାମ ମନ୍ଦିର ପୂଜକ। ମୋର୍ ନାଁ ହଉଛେ ପୁରନ୍ଦର ଶତପଥୀ। ଆଜ୍ଞା, ଇନ ତ ଚୋରି ହେବାରଟା ହେଇଛେ, ଆମର୍ ଦାନ ପେଟି ଯୋଡ଼େ ଚୋରି ହେଇଛେ। ଆଉ ପିତ୍ତଳ ମୂର୍ତ୍ତି ଫୁଟକିଆଟା, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ମୂର୍ତ୍ତି ଚୋରି ହେଇଛେ। ଆର୍ ତାଲା ମାନେ ଫଟା ହେଇଛେ ସବୁ। ମୁଇଁ କିଛି ନାଇଁ ଜାନି ଆଜ୍ଞା। ମୁଇଁ 4:30 ବଜେ ଉଠଲି, ଯେତେବେଲେ ଦେଖିଲି ଗେଟ୍ ମେଲା ହେଇଛେ, ସେତେବେଲେ ଦେଖିଲି ଯେ ସବୁ ଚୋରି ହେଇଥିଲାନ।
ଏ ପୁଲିସ ଆଇଥିଲେ?
ହଁ ଆଜ୍ଞା, ପୋଲିସ ଆସିଲେ, ଦେଖିଲେ, ଚାହିଁଲେ, ଫଟୋ ଫୁଟା ଉଠାଲେ ଆଉ ଯାଇଛନ୍।
କାଣା କହିଲେ?
ଫେର୍ ଆସ୍ମୁ ଆମେ, ଦେଖ୍ମୁ, ବାକିଟା ଚେଷ୍ଟା କର୍ମୁ ବୋଲିକିରି କହିଛନ୍।
ଦାସ, ଇ ବ୍ରହ୍ମବିହାର ମୁଇଁ ବାସିନ୍ଦା ଏ। କାଲି ରାମ ମନ୍ଦିର ରାମନବମୀ ଅଛେ, ଏଇଟା ନବରାତ୍ର ଚାଲିଛେ ଆଉ କାଲି ରାତିରେ ହିଁ ଇନ ଚୋରି ଘଟଣା ଘଟିଛେ। ବହୁତ ଦୁଃଖର ବିଷୟ ଏ। ଆମର ଯେନ୍ ରାମ ଭଗବାନ ଥିଲେ, ରାମ, ଲକ୍ଷ୍ମଣ, ସୀତାଙ୍କର ଆଉ ହନୁମାନଙ୍କର ମୂର୍ତ୍ତି ଚୋରି ହେଇଛେ, ଦାନ ବକ୍ସ ଦୁଇଟା ଚୋରି ହେଇଛେ। ଆଉ ଏଇଟା ଫାର୍ଷ୍ଟ ଇନଷ୍ଟାନ୍ସ ନୁହେଁ ଆଜ୍ଞା, ଦୁଇ ନମ୍ବର ତିନି 2-3 ବର୍ଷ ଆଗରୁ ଗୋଟେ ଚୋରି ହେଇଥିଲା, ଇନ ମନ୍ଦିରରେ ଚୋରି ହେଇଥିଲା, ଦାନ ବକ୍ସ ଚୋରି। ସେତେବେଳେ କାଣା ହେଇଥିଲା, ମାନେ ରିପୋର୍ଟ ହେଇଥିଲା, କିନ୍ତୁ କାଣା ହେଲା ଜଣା ନାଇଁ ପଡ଼ି। ଏଇଟା ସେକେଣ୍ଡ ଟାଇମ୍ ଇନଷ୍ଟାନ୍ସ ହେଲା। ଆଉ ଯାହା ଶୁଣିବାକୁ ମିଳୁଛି, ଅଲଗା ଜାଗାରେ ବି ରାମ ମନ୍ଦିରରେ ଚୋରି ହେଇଛେ। ତ ପୁଲିସ ଗୋଟେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା ଏଠି ଲାଗି। ଆଉ ବିଶେଷ କରି ଧ୍ୟାନ ଦେବାର କଥା ଯେ ଯେମିତି ମାନେ ଧାର୍ମିକ କିଛି ଭାବନା ବ୍ୟାଘାତ ନାଇଁ ହେବାର କଥା ଲୋକମାନଙ୍କର। ହଁ, ପୋଲିସ CCTV footage ପାଇଛେ, ସେଟା ଟିକେ ଭଲ ଭାବରେ ଆନାଲାଇଜ୍ କଲା ପରେ ଜଣାପଡ଼ବା କାଣା ହେଇଛି ଯେ। ସେଟା ବୋଧେ ସେମାନେ ଜାଣି ନାଇଁ ପାରି ଯେଟା ବୋଧେ ରୂପାର ଆମର ଯେନ୍ ଆଲୁମିନିୟମ ଷ୍ଟିଲ୍ର ଥାଳି ବୋଲି ଭାବିଛନ୍ ବୋଧେ, କି ମୂର୍ତ୍ତି ନେଇଛନ୍, ଯେନ୍ଟା ମାନେ ଆମର ବହୁତ ଧାର୍ମିକ ଭାବନାକୁ ଆଘାତ କରୁଛେ।
ଏଇଟା ଯେନ୍ଟା କହିବାର 2 ବଜେ ଆଜ୍ଞା ଚୋରି ହେଇଛେ, ରାତିରେ 2-2:30 ବଜେ ଯାଏ ଚୋରି ହେଇଛେ ଏଇଟା। ଆଉ ସବୁ ତାମାନେ ରାମ, ଲକ୍ଷ୍ମଣ, ସୀତା ଥିଲେ ଆଉ ହନୁମାନଙ୍କର ମୂର୍ତ୍ତିଟା ଚୋରି ହେଇଯାଇଛେ। ଦେଖୁନ୍, ଏଇଟା ସବୁ ଅଞ୍ଚଳରେ ଏନ୍ତା ଚୋରି ହଉଛେ। ଆଜି ଏଇଟା ଆମର ଅତାବିରାରେ ବି ଚୋରି ହେଲା। ଆଜି ଏଠାନେ ଏଇଟା ଜାଣିଲୁ ଆମେ ଏଠାନେ ଚୋରି ହେଇଛେ ବୋଲିକିରି। ତାମାନେ ଆଜିକାଲି ଡେଟ୍ରେ ଭଗବାନକେ ବି ନାଇଁ ଛାଡ଼ବାର୍ ଲୋକ ତାମାନେ ଚୋରି କରବାର୍ ଲାଗି। ହଁ, ଦୁଇଟା ଦାନ ବାକ୍ସ ଚୋରି ହେଇଛେ, ଦୁଇଟା ଦାନ ବାକ୍ସ, ସେଠି ପଇସା ଥିଲା ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କା ଥାଇପାରେ ସେନ ସାର୍।